ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome channel Samiran Gudan ଇଣ୍ଟରଲିଙ୍କ। ମୁଁ ଗୁଡାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସମୀରନ ଗୁଡାନ ଇଣ୍ଟରଲିଙ୍କକୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସବୁଠାରୁ ବଡ଼ ଦିନ ଭାଇ ଭଉଣୀମାନଙ୍କ ପାଇଁ। ତ ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି, ଆଉ ଯେହେତୁ ଆଜି ବାଙ୍ଗଲୋର ବି ଯିବାର ଅଛି, ତ ଜଲ୍ଦି ଜଲ୍ଦି ମୋ ଡିଗୁଗୁନକୁ ରାକ୍ଷୀ ବାନ୍ଧିବି, ପୁଣି ଆମେ ଯିବୁ ବାଙ୍ଗଲୋର ବାହାରିଯିବୁ। ତ ଚାଲନ୍ତୁ, ସନ୍ତରୀ ହେରିକା ସମସ୍ତେ ଶୋଇଛନ୍ତି, ମୁଁ ଯାଉଛି ଠାକୁର ପୂଜା କରିନେବି। ତାପରେ ହେଉଛି ମୋ ଡିଗୁଗୁନକୁ ଉଠେଇକି ତାଙ୍କୁ ରାକ୍ଷୀ ବାନ୍ଧିଦେବି। ତାପରେ ଆଗକୁ ଯାହା ଯାହା ସବୁ ପ୍ରୋଗ୍ରାମ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ରଖିଦେଇଛି ଆଉ ପୂଜା ଏବେ ହେବ। ବାହାରେ ଦେଖନ୍ତୁ ସକାଳ ହେଇଗଲାଣି, କାହିଁକିନା ଟାଇମ୍ ହେଇଗଲାଣି ଏବେ 5:30।
ମର୍ଣ୍ଣିଂରୁ ମାମା ସୋନପରୀକୁ ବି ରେଡ଼ି କରିଦେଲା ଗାଧେଇ ଦେଇକି।
କେତେ ସୁନ୍ଦର ଲୋକେସନ୍ ସକାଳୁ ସକାଳୁ।
ପୁରା ଫ୍ରେଶ୍ ମର୍ଣ୍ଣିଂର ଭ୍ୟୁଜ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ବାସ୍ ଗୋଟେ ଜାଗାରେ ଏମିତି ବସିକି ରହିବା ପାଇଁ।
ବର୍ଷା ତ ଟିକେ ଟିକେ ପକେଇଲାଣି। ମୁଁ ଆସିଛି ଦୁବ ଆଉ ବରକୋଳି ପତ୍ର ନେବା ପାଇଁ। ଆକ୍ଚୁଆଲି ଏଇଠି ଥିଲା ବହୁତ ସାରା ମାନେ ଦୋକାନ ହେଇଗଲାଣି। ଆଗେ ମୁଁ ଏଇଠୁ ହିଁ ବରକୋଳି ପତ୍ର ନିଏ। ଏବେ ଖୋଜିବାକୁ ଆସିଛି, କେଉଁଠି ଆସିଛି ଦେଖାଯାଉ। ଚାଲନ୍ତୁ। ସାଙ୍ଗମାନେ, ଭାଇ ଭଉଣୀର ସମ୍ପର୍କରେ ଅଭିମାନ ଥାଏ, ଝଗଡ଼ା ଥାଏ, କିନ୍ତୁ ସେ ସମ୍ପର୍କରେ ଭଲ ପାଇବା ବି ବହୁତ ଅଧିକ ଥାଏ ଆଉ ସେ ସମ୍ପର୍କ ବହୁତ ନିଆରା। କେବେ କୌଣସି ଭାଇ ଭଉଣୀ ଝଗଡ଼ା ହେଇକି ଏକୁଟିଆ କଥା ନ ହେଇକି ରହିପାରିବେନି। ମୁଁ ତ ଜମା ବି ନୁହେଁ। ଆମେ ଭାଇ ଭଉଣୀ ତିନି ଜଣ ବହୁତ ଝଗଡ଼ା ହଉ, ବହୁତ ମାଡ଼ଗୋଳ ହଉ, କିନ୍ତୁ ମୁଁ ମୋ ଡିଗୁଗୁନୁଙ୍କ ବିନା ରହିପାରିବିନି, ତ ସେମାନେ ବି।
ମୋର ସାନ ମାମୁଁ ମାଇଁ କାଲି ଘରକୁ ଆସିଥିଲେ। ମାମୁଁ ସକାଳୁ ସକାଳୁ ଫୁଲ ତୋଳୁଛନ୍ତି।
ପାପା ରେଡି ହେଇକି ଅଛି। 5:30ରୁ ଗାଧେଇ ପାଧେଇ ସୋନପରି ଖାଇ ମାଇଁ ପୂଜା କରୁଛନ୍ତି। ସାନ ମାଇଁ ତାଙ୍କର ସକାଳୁ ସକାଳୁ ଘରେ ବି ସକାଳୁ ଉଠି ଆଗେ ତାଙ୍କର ପୂଜା ସରିଯାଏ ଜଲ୍ଦି ଜଲ୍ଦି।
ବସାଇଲେ ପିଠା କରିସାରିଲେ ପୂଜା ପୂଜି କରିବି, ଦୀପଟା ଲଗେଇବୁ।
ହଉ।
ଦୀପଟା ଲଗେଇ।
ଏ ଛୋନପରି ଖାଇ ଖାଇ। ଚାଲ ଟିକ୍ ଟିକ୍। ପଛ ପଛ ପଛ।
ସାଙ୍ଗମାନେ, ଆଜିର ଦିନଟି ସବୁ ଭାଇ ଭଉଣୀଙ୍କ ପାଇଁ ପବିତ୍ରର ଦିନ ଓ ସୁନ୍ଦର ଦିନ, ସବୁଠୁ ବଡ଼ ଦିନ। ଭାଇ ଭଉଣୀଙ୍କ ଭିତରେ ଯେତେ ବି ଝଗଡ଼ା ହେଉନା କାହିଁକି, ଯେତେ ଅଭିମାନ ଥାଉ, ଯେତେ ଯାହା ଥାଉ ପଛେ, କିନ୍ତୁ ସେ ସମ୍ପର୍କ କେବେ ବି ତୁଟେନି ଆଉ କେବେ ତୁଟିବନି ବି। ଏଥିପାଇଁ ଏ ସମ୍ପର୍କ ହେଉଛି ପବିତ୍ର। ଭାଇ ଭଉଣୀ ଯେତେ ବି ଝଗଡ଼ା କରନ୍ତୁ ନା କାହିଁକି, କିନ୍ତୁ ପରସ୍ପରକୁ ଛାଡ଼ିକି କେବେ ବି ରହିପାରିବେନି। ମୁଁ ମୋ ଭାଇମାନଙ୍କୁ ଯାହା କହେ ମୋତେ କିଛି ଫରକ ପଡ଼େନି, କିନ୍ତୁ ମୋ ଆଗରେ ଯଦି ମୋ ଭାଇମାନଙ୍କୁ କିଏ କ'ଣ କହିଦେଲା ନା, ସରିଗଲା, ମୋ ଲାଇଫ୍ର ସବୁଠୁ ବଡ଼ ଶତ୍ରୁ ହେଇଯିବ। ଇଏ ଖାଲି ମୁଁ ନୁହେଁ, ସବୁ ଭଉଣୀମାନଙ୍କର ସେମ୍ ଜିନିଷ। କେଉଁଠି ଭାଇ ଭୁଲ କରୁଛି ସେଇଟା ତ ଅଲଗା କଥା, କିନ୍ତୁ ଭାଇକୁ ଭଉଣୀ ଆଗରେ କେହି ବି କିଛି କହିପାରିବେନି। ଭାଇ ଯାହା ବି ହଉ, ସକାଳୁ ସକାଳୁ 6:30 ଭିତରେ ମୁଁ ଗାଧେଇ ପାଧେଇ ଠାକୁରଙ୍କ ପୂଜା କରିକି ଦେନ୍ ମୋ ଡିଗୁ ଗୁନୁକୁ ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି କରିନେଲି। ସେ ଗାଧେଇକି ପଳେଇ ଆସିଲେ, ତ ମୁଁ ଏବେ ତାଙ୍କୁ ଚନ୍ଦନ ସିନ୍ଦୁର ପିନ୍ଧେଇ ଫୁଲ ଦୁବ ଚାଉଳ ପକେଇକି ଦେନ୍ ଏବେ ବନ୍ଦଉଛି। ଏବେ ତାପରେ ରାକ୍ଷୀ ବାନ୍ଧିଦେବି, କାହିଁକି ନା ଅଲରେଡ଼ି ମାନେ 6:30 ହେଇଗଲାଣି। ଆମମାନେ ବି ବାହାରିବୁ ବାଙ୍ଗଲୋର ପାଇଁ। ସେଥିପାଇଁ ଜଲ୍ଦି ଜଲ୍ଦି ଡିଗୁନୁ ବି ଉଠି ପଡ଼ିଲେ ଆଉ ତାଙ୍କୁ ରାକ୍ଷୀ ବାନ୍ଧିଦେଲି, କାହିଁକିନା ମୁଁ ରାକ୍ଷୀ ବାନ୍ଧି ସାରିଲା ପରେ ହିଁ ଯିଏ ରାକ୍ଷୀ ବାନ୍ଧିବେ ତାଙ୍କୁ। ସୋନପରି ପୁରା ରେଡ଼ି ଆଉ ସମୁନ ବି ତାଙ୍କର ଗାଧେଇ ପାଧେଇ ପଳେଇ ଆସିଛନ୍ତି। ସମୁନ ହିଁ ଏବେ ଭିଡ଼ିଓ ବନାଉଛନ୍ତି। ଫାର୍ଷ୍ଟ ମୋ ଡିଗୁକୁ ରାକ୍ଷୀ ବାନ୍ଧିଦେଲି ଆଉ ମୁଁ ଦୁଇଟା ମାନେ ସବୁବେଳେ ଜଗନ୍ନାଥଙ୍କ ରାକ୍ଷୀ ଆଣିଥାଏ। ଫାର୍ଷ୍ଟ ଦୁଇ ଜଣଙ୍କୁ ବାନ୍ଧିଦିଏ, ତାପରେ ଆଉ ଗୋଟେ ରାକ୍ଷୀ ଆଣିଥାଏ, ବାନ୍ଧିଦିଏ। ତ ଡିଗୁକୁ ଏବେ ମୁଁ ବାନ୍ଧିବି। ଆରେ ୟାର, ଇଏ କ'ଣ ଫିଟୁନି? ସମୁନ ଟିକେ ନିଅ ନହେଲେ। ରାକ୍ଷୀ ଫାର୍ଷ୍ଟ ଡିଗୁକୁ ବାନ୍ଧିଦେଲି, ତାପରେ ଏବେ ଗୁନୁକୁ ବାନ୍ଧୁଛି ରାକ୍ଷୀ। ତ ରାକ୍ଷୀ ବାନ୍ଧି ସାରିଲା ପରେ ଦୁଇ ଜଣଙ୍କୁ ମିଠା ଦେବି, ଖାଇନେବେ, ଦେନ୍ ମୁଁ ବାହାରିବି ଆଉ।
ମୁଁ ଗୋଟେ ଶୋଇକି ଉଠିଲା ଭଳିଆ ଦେଖାଯାଉଥିଲା।
ରାକ୍ଷୀ ବନ୍ଧା ହଉଛି।
ଛୋଟବେଳୁ ହିଁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ କେବେ ଡିଗୁଗୁନୁଙ୍କ ଠାରୁ ଗିଫ୍ଟ ହିଁ ନିଏନି। ମୋତେ ବାସ୍ ଆଜି ବି ଦରକାର ନାହିଁ। ସବୁବେଳେ ବାସ୍ ଠାକୁରଙ୍କୁ ଡାକୁଛି, ତୁମମାନେ ଭଲରେ ରୁହ, ଖୁସି ରୁହ। ମୋତେ ତୁମମାନଙ୍କ ମନରେ ବାସ୍ ଏତିକି ଭଲ ପାଇବା ଦିଅ, ମୋତେ ଆଉ କିଛି ଦରକାର ନାହିଁ। ବାଇ ଦ ୱେ, ଆଜି ମାମୁଁଙ୍କୁ ମୋ ମାମା ବି ରାକ୍ଷୀ ବାନ୍ଧିବ। ସାନ ମାମୁଁ ଯେହେତୁ ଆସିଛନ୍ତି, ତ ରାକ୍ଷୀ ପୂର୍ଣ୍ଣିମା ଅଛି। ମାମା ତ କେବେ ବି ଯାଏନି, କାହିଁକିନା ବହୁତ ଦୂର। ତ ମାମୁଁ ଯେହେତୁ ଆସିଛନ୍ତି, ତ ମାମା ଏବେ ରାକ୍ଷୀ ବାନ୍ଧୁଛି। ଅଲରେଡ଼ି ବାନ୍ଧି ସାରିଲାଣି, ଏବେ ହେଉଛି ବନ୍ଦେଇବ। ବନ୍ଦେଇ ସାରିଲା ପରେ ଦେନ୍ ଘରେ ଖାଇବା ପିଇବା ଯାହା ଅଛି, ଏବେ ମାଇଁ ସେପଟରେ ବନଉଛନ୍ତି। ତ ମାମା ତାପରେ ଗଲେ ଖାଇବାକୁ ଦେବ, ଆମମାନେ ବାହାରିବୁ। ଆଉ ମୁଁ ବାନ୍ଧି ସାରିଲା ପରେ ମାମା ଆସିଥିଲା ଡିଗୁଗୁନୁକୁ ରାକ୍ଷୀ ବାନ୍ଧିବା ପାଇଁ, ଯେହେତୁ ସମୁନ ଆସିଛନ୍ତି ଆଉ ସମୁନ ଦିଦିଙ୍କ ଠାରୁ ରାକ୍ଷୀ ବାନ୍ଧି ନାହାନ୍ତି, ତ ସେ ବାସ୍ ଟିକେ ପୂଜା କରିନେଲା ଆଉ ରାକ୍ଷୀ ଦେଇଦେବ ବୋଲି କହିଲା, ଦିଦି ବାନ୍ଧିଦେବେ। ଦେନ୍ ରୁଦ୍ରାଂଶ ବି ଆସିଥିଲା ତା ମମି ସହିତ। ତ ସୋନପରି ରାକ୍ଷୀ ବାନ୍ଧିବ ବୋଲିକି ବସିଛି, ତା ମାମା ସବୁ ଲଗେଇ ଲଗେଇ ଦେଉଛି। ତ ସେ ଏବେ ପୂଜା ହେବ, ଦେନ୍ ରାକ୍ଷୀ ବାନ୍ଧିବ। ମାମା ଅଲରେଡ଼ି ପିଠା ଆଉ ତରକାରୀ ବନେଇ ସାରିଲାଣି, ତ ଟିକେ ଟିକେ କ'ଣ ଖାଇ ନେବୁ, ଦେନ୍ ଆମମାନେ ବାହାରିବୁ।
ଯାଉଛି। ହଁ, ଟାଇମ୍ ହେଇଗଲାଣି 7ଟା।
ଦେଖିବୁ ଯା କଣ ଛାଡ଼ିଲା କି କଣ?
ନାଇଁ, କେତେ ଛାଡ଼ିଲି?
କହିଲି ବା, ସବୁ ନେ, ସବୁ ନେଇଛୁ ତ?
ହଁ, ନାଇଁ।
ଦିଟା ତ ବ୍ୟାଗ ଆଉ।
ଭୁଲି ଯାଇଥିଲୁ, ସାଇ ମାଉସୀ ତାର ନେଇକି ଆସିଛି। ହଉ, ବାଇ ବାଇ, ମାସିକୁ ବାଇ ବାଇ କରିଦେ। ବାଇ ବାଇ, ଟାଟା। ଟାଇମ୍ ହେଇଗଲାଣି 7ଟା। ଆମେମାନେ ଅଲରେଡ଼ି ବାହାରି ସାରିଲୁଣୁ ଏୟାରପୋର୍ଟ ପାଇଁ, କାହିଁକି ନା କିଛି ନହେଲେ ଘଣ୍ଟେ ପୂର୍ବରୁ ତ ପହଞ୍ଚିବାର ଅଛି। ସୋନପୁରୀ କିନ୍ତୁ ବହୁତ ଜୋରସେ ନିଦ, ସେ ଶୋଇଲାଣି। ଆମେ ଚାଲିଲୁ। ଆମେ ଆସି ପହଞ୍ଚି ଗଲୁ। ଗାଡ଼ିଟା ଏବେ ସମନ କୋଉଠି ରଖିବ? ପାର୍କିଂରେ। ସୋନପରି ଅଲରେଡ଼ି ଉଠି ପଡ଼ିଲାଣି। ଅନେକ ସୋନପରି, ଇଆଡ଼େ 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 ଇଆଡ଼େ। ମୋ ନିଦ ପ୍ରବଳ। ଚାଲନ୍ତୁ। ସମନ ଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ। ବ୍ୟାଗ୍ ଆସନ୍ତୁ। ଝିଅ ଉଠି ପଡ଼ିଲାଣି। ସମନ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋର ଇଏ ସେକେଣ୍ଡ ଟାଇମ୍, ବଟ୍ ମୋତେ ଠିକ୍ସେ ଜଣା ନାହିଁ। ତ ମୁଁ ଏଣ୍ଟ୍ରି ତ ହେଇଗଲି।
ସମୁନ ଆସିଲା ପରେ ଆଫ୍ଟର ଚେକିଂ ଏବେ ବାପୁଜୀ ଆଗରେ ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଚାଲିଛି। ଆଉ ମୋ ସୋନପରି ମାର ଫାର୍ଷ୍ଟ ଫ୍ଲାଇଟ୍।
ସୋନପରୀକୁ ନିଦ, ସୋନପରୀ ପାପାଙ୍କୁ ନିଦ। ମୋ ଆଖିଟା ଯଦି ପଡ଼ିଗଲା। 9ଟା 10 ହେଲାଣି। ଆମେ ବେବି କେୟାରରେ ଅଛୁ। ମୋ ସୋନପରୀ ଶୋଇ ଶୋଇ ମୋତେ ଜୋରରେ ନିଦ ମାରିଲାଣି। ପିଲାଟାକୁ କହୁଛି, ସମୁନ ସମୁନ, ବେଲ୍ଟଟା ଇଏ କରିଦିଅ, ମୋତେ ନିଦ ଲାଗିବ। ମୋ ସୋନପରୀ ଅଛି କହିକି ଆମେ ପୁରା ଫାଷ୍ଟ ପଳେଇ ଆସିଲୁ।
Welcome to India. We would love to take off with you at the earliest. To help us get going, please keep your large bags in the overhead bin.
ମୋ ସୋନପରୀ ଶୋଇ ପଡ଼ୁଛି। ଆକ୍ଚୁଆଲି ବାପ ଝିଅଙ୍କର ଏଇପଟ ସିଟ୍ ଥିଲା, ମୁଁ ବସିଗଲି। ଉଠିଲେ ଏବେ ମା ଉଠିଲେ। ଏବେ ଉଠିଲୁ ତ ନିଦ ଏବେ ଭାଙ୍ଗିଲା। ଆଉ ଏଠି ବାପାକୁ ଟିକେ ଗେଲ, ବାପାକୁ ଟିକେ ଗେଲ କରିଦେଲୁ। ଇସ୍।
ବାଇ ଦ ମୋ ସୋନପରି ତ ପୁରା 2 ଘଣ୍ଟା କହିଲା ଭଳିଆ ଶୋଇଲା ଫ୍ଲାଇଟ୍ରେ। ତ ଲାଷ୍ଟ ଆମେ ଜଷ୍ଟ ଏବେ ମାନେ ଲ୍ୟାଣ୍ଡ ହେବାକୁ ଯାଉଛି, ସୋନପରି ଉଠିଲା। ତ ଦେଖନ୍ତୁ, ଏବେ ସୋନପରୀର ପିଇସି ମା ଆସିଗଲେ।
ଦେଖୁଛି ମନ ଦେଇ।
କିଛି ଠିକ୍ସେ ଖିଆ ହେଇନଥିଲା, ତ ଆମମାନେ ଏୟାରପୋର୍ଟ ମତଲବ ସେଇଠି ପାଖରେ ଟିକେ କିଛି କ'ଣ ଟିକେ ଟିକେ ଖାଇନେଲୁ ସ୍ନାକ୍ସ, ଦେନ୍ ଆସିଲୁ ଆମେ ଘରକୁ।
ଏମିତି କରୁଛି।
ଆଜି ଆମ ନଣନ୍ଦ ଭାଉଜଙ୍କର ଆଉ କି ରାକ୍ଷୀ? ଆଜି ହେଉଛି ସୋନପରୀର ରାକ୍ଷୀ। ତ ମତଲବ ସୋନପରୀ ତାଙ୍କ ବାଙ୍ଗାଲୋର ଘରକୁ ଆସିଛି କହିକି ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ତା ପିଇସି ମା ଆମକୁ ନେବା ପାଇଁ ଯାଇଥିଲେ। ଦେନ୍ ସୋନପରୀର ଏଣ୍ଟ୍ରି ପାଇଁ ଦେଖନ୍ତୁ କ'ଣ କରିଛନ୍ତି ସବୁ ପ୍ରିପାରେସନ୍। ସାଙ୍ଗମାନେ, ସୋନପରୀକି ବି ଦେଖନ୍ତୁ କେତେ ଖୁସି।
ତା ଖୁସି ଦେଖ। ଆଜି ରାକ୍ଷୀ ଫାଖି କିଛି ନାହିଁ, ଆଜି ଆର ଦିନ।
ଇଆଡ଼େ ଦେଖି, ଇଆଡ଼େ ଟିକେ ଦେଖେ, ଇଆଡ଼େ ଟିକେ ଦେଖେ।
ସେ ଅନେଇଛି, ସେ ମୁଣ୍ଡଟା ତାର ସେଇଠି ରହିଗଲା।
ଇଆଡ଼େ ଦେଖେ, ଇଆଡ଼େ ଟିକେ ଦେଖେ, ଦେଖେ ଟିକେ।
ହଁ?
ଏ ଓ।
ଅନା ଅନା ଅନା, ଏଇଠି ରେ, ଏଇଠି ରେ, ଅନା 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 ଅନା,
ଟେବୁଲ ଉପରେ ଥୋଇ ଦଉଛି।
ଏଇଠି ରେ।
ସେଇଟା କ'ଣ ତାର ମୁଣ୍ଡରେ ପୁରା? ଏଲେ ବାପୁଲି।
ସୋନପରୀ ମାର ତିନିଟା ଘର, ଆଗରୁ ହିଁ କହିଥିଲି, ଘର, ମାମୁଁ ଘର ଆଉ ପିଇସି ଘର। ତ ଘର ନୟାପଲ୍ଲୀ, ମାମୁଁ ଘର ଖଣ୍ଡଗିରି ଆଉ ବାଙ୍ଗାଲୋରରେ ତାର ପିଇସି ମାଙ୍କ ଘର। ତାର ଏଣ୍ଟ୍ରି ହେଇଗଲା ଫାଇନାଲି ବାଙ୍ଗାଲୋର ଘରେ।
ଆମେ ଆଗରୁ ଇନଫର୍ମେସନ ଦେଇ ଦେଇଛୁ।
ମୋ ମାମାଟା ଲୋ, ଇଏ କିଏ? ଇଏ କିଏ ଦେଖିଲୁ? ଇଏ କିଏ? ଇଏ କିଏ?
ତାଙ୍କ ଘର ଲକ୍ଷ୍ମୀ ପଳେଇ ଆସିଲା। ଆମେ ତାହେଲେ ଯାଉଛୁ, ତମ ଲକ୍ଷ୍ମୀ ରଖ ତମେ।
ଇଏ କିଏ? ଇଏ କିଏ?
ଦେନ୍ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇଗଲା। ମୁଁ ତ ମର୍ଣ୍ଣିଂରେ ମୋ ଡିଉନକୁ ବାନ୍ଧିକି ଆସିଥିଲି। ଏବେ ଦିଦି ସମୁନକୁ ବାନ୍ଧୁଛନ୍ତି। ଯେବେଠାରୁ ମୋର ଏନଗେଜମେଣ୍ଟ ହେଲାଣି, ତ ଦିଦି ମୋତେ ବି ବାନ୍ଧୁଥିଲେ। ତ ଯେହେତୁ ଆମେ ଦୁଇ ଜଣ ଏବେ ଅଛୁ, ଦୁଇ ଜଣ ପାଖରେ ଆଉ ବସିନୁ, ଏବେ ମୁଁ ଭିଡ଼ିଓ ବନାଉଛି। ତ ଦିଦି ବନେଇ ସାରିଲା ପରେ, I mean ରାକ୍ଷୀ ବାନ୍ଧି ସାରିଲା ପରେ ଦିଦି ପୁଣି ମୋତେ ରାକ୍ଷୀ ବାନ୍ଧିବେ।
ତୁ ଖା ଖା। ଲେଫ୍ଟ ନବା। ଇଏ କଣ ରେ?
ଏବେ ହେଉଛି ସୋନପରୀର ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍। ତ ତା ଭାଇକୁ ରାକ୍ଷୀ ବାନ୍ଧି ଦେଉଛି। ଫାଷ୍ଟ ହେଉଛି ଦୁବ ଚାଉଳ, ଦେନ୍ ଫୁଲରେ ଫାଷ୍ଟ ଚନ୍ଦନ ଆଉ ଟୀକା ଲଗେଇକି ବନ୍ଦେଇ ନେଲା। ଦେନ୍ ସୋନପରୀ ବାନ୍ଧିଲା ରାକ୍ଷୀ।
ଭାଇ ସବୁବେଳେ ମୋ ପାଖେ ପାଖେ ରହିବ, ହେଲା? ମତେ କେବେ ଛାଡ଼ିବନି ଏକୁଟିଆ। ମତେ ଡର ଲାଗିଲା କି? ଭାଇ, ଗୋଟେ ପା କରିଦେ ବିଟୁ। ଆଚ୍ଛା ହଉ, ଶୁଣୁ ଶୁଣୁ ଶୁଣୁ, ଟିକେ ନମ କରିଦେଲୁ, ଟିକେ ଭାଇକୁ ନମ କରିଦେଲୁ। ନମ ନମ କରିବୁନି?
ଦେନ୍ ମୋର ଜିକ୍ସ ଆସିଯାଇଥିଲେ, ତ ମୁଁ ତାଙ୍କୁ ରାକ୍ଷୀ ବାନ୍ଧି ନେଲି। ଦେନ୍ ମୋର ଯେବେଠୁ ବି ମ୍ୟାରେଜ୍ ହେଲାଣି, ମୁଁ ଜିଜୁଙ୍କୁ ରାକ୍ଷୀ ବାନ୍ଧେ। ତ ମୁଁ ଏବେ ରାକ୍ଷୀ ବାନ୍ଧିବି ଜିଜୁଙ୍କୁ।
ସେ ଦେଖିଲି ଭିଡ଼ିଓ ଆଉ ଗାଡ଼ି ଲଗେଇ ଦଉଛି।
ଫାଷ୍ଟ ବର୍ଷଟା ବାନ୍ଧିଲି ନା, ଫାଷ୍ଟ ତାପରେ ଯୋଉ ଏପଟେ ଥିଲେ
ତୁ ବାନ୍ଧିଲୁଣି ଭାଇ? ଭାଇ।
ଯାଇ ଯାଇ ଯାଇ।
ପାନ ବସେଇ ଦେଇଛନ୍ତି। କେତେ ଜୋରସେ ବର୍ଷା!
ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଜିଜୁ ଏବେ ଆସିଲେ, ବାପା ଝିଅ ଘୁମି ଘୁମି। ବାପା ହେଉଛନ୍ତି ନଣନ୍ଦ, ଭାଉଜ।
ଦେନ୍ ଜିଜୁଙ୍କର ଜଣେ ଭଉଣୀ ଆସିଥିଲେ ମମିତା, ତ ସିଏ ଏବେ ଦିଦି ଆଉ ଜିଜୁଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ତାଙ୍କର ସେଲିବ୍ରେସନ୍ ପରେ ସାନୁଙ୍କର ଗୋଟେ ଆଉ ଜଣେ ଛୋଟ ଭଉଣୀଟି ଆସିଛନ୍ତି ବିଧି, ସିଏ ରାକ୍ଷୀ ବାନ୍ଧିବେ। ଆଜିର ଦିନଟି ଖୁସି ଖୁସି ବହୁତ ବଢ଼ିଆ ସେ କଟିଗଲା। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମୋ ଡିଗୁନକୁ ରାକ୍ଷୀ ବାନ୍ଧିଲି, ଦିଦି ସମୁନକୁ ରାକ୍ଷୀ ବାନ୍ଧିଲେ, ସୋନପରି ତା ଭାଇକୁ, ଆଉ ମୁଁ ମୋ ଜିଜୁଙ୍କୁ। ତ ଫାଇନାଲି ବହୁତ ବଢ଼ିଆଟି ଦିନ ଗଲା। ତ ନେକ୍ସଟ ଯାହା ଯାହା ପ୍ଲାନ୍ ଅଛି ଆଗକୁ ଆପଣମାନଙ୍କୁ ସେୟାର କରିବୁ, କାହିଁକିନା ଆମେ ତ 4-5 ଦିନ ଏବେ ରହିବାର ଅଛି। ତ ଯାହା ଯାହା ଅଛି ଆପଣମାନଙ୍କ ସହିତ ପ୍ଲାନିଂ ସବୁ ସେୟାର କରିବୁ। ଏବେ ହେଉଛି ଟାଇମ୍ ହେଇଗଲାଣି 8:30 ୟା 9ଟା। ତ ଆମମାନେ ବସିକି ସୋନପରୀର ଅନ୍ନପ୍ରାଶନ ଭିଡ଼ିଓ ଦେଖୁଛୁ ଆଉ ସମସ୍ତେ ବସିଛୁ, ଫ୍ୟାମିଲି ଟାଇମ୍। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ, କାହିଁକିନା family time. Love you all. Jay Jagannath.